ନମସ୍କାର, ଜୟ ଜଗନ୍ନାଥ। ଆମର ଶ୍ରୀଧର ଭାଇ, ଶ୍ରୀଧର ଭାଇଙ୍କ ବଡ଼ ଝିଅଙ୍କର ବାହାଘର, ସେଥିଲାଗି ଗାଁଟା ଖାଲି ଉଠୁଛି ଆଉ ପଡ଼ୁଛି। ଲିଚୁ ଲାଇଟ୍ରେ ସବୁଆଡ଼େ ଖାଲି ଚିକମିକ ଦେଖାଯାଉଛି। ବାଜା ବାଣରେ ଗାଁ ପୁରା ଦୁଲୁକୁଛି। ସତରେ କେତେ ଖୁସି ଲାଗୁଥାଏ ସେଦିନ ସୋନିକି। ସୋନି ହେଉଛି ସାନ ଭଉଣୀ, ଭାରି ଖୁସି ହେଇଯାଇଥାଏ ତା ଦିଦି ବାହାରକୁ ନେଇ। ସମସ୍ତଙ୍କୁ ସେ କାର୍ଡ଼ ଦେଇଛି। ସିଏ ମହାପ୍ରଭୁଙ୍କୁ ଭାରି ଭଲ ପାଏ, ମହାପ୍ରଭୁଙ୍କୁ ବି କାର୍ଡ଼ ଦେଇଛି। ତାର ବିଶ୍ୱାସ କୋଉ ନା କୋଉ ରୂପରେ ମହାପ୍ରଭୁ ଆସି ସେ ବାହାଘରରେ ଯୋଗ ଦେବେ। ସୋନିକି ସମସ୍ତେ ଭଲ ପାଆନ୍ତି। ବଡ଼ ସିନା ରାଧା, କିନ୍ତୁ ସୋନି ହେଉଛି ଗେଲବସର। ବହୁତ ବୁଦ୍ଧିମାନ ଝିଅ ସିଏ, ଆଉ ମହାପ୍ରଭୁଙ୍କୁ ଭାରି ଭଲ ପାଏ, ଭାରି ଭକ୍ତି କରେ। ସତରେ ଯେମିତି ମହାପ୍ରଭୁ ତାର ବନ୍ଧୁ ଅଟନ୍ତି, ଏମିତି କଥାବାର୍ତ୍ତା ହୁଏ ମହାପ୍ରଭୁଙ୍କ ଆଗରେ। ଯିଏ ପ୍ରଥମ ଦେଖିବ ସିଏ ଭାବିବ ପାଗେଳି ବୋଲି। ମହାପ୍ରଭୁଙ୍କୁ ସେ ତାର ସବୁ କିଛି ବୋଲି ମାନିନିଏ। ଏବେ ସୋନି ମୁଣ୍ଡ ଉପରେ ଭାରି ଦାୟିତ୍ୱ। ବାହାଘରର ସଉଦାପତ୍ରଠୁ ଆରମ୍ଭ କରି ଲୁଗାପଟା ଯାଏଁ ସବୁ ବୁଝାସୁଝା ସୋନି କରୁଛି। କାରଣ ଆଗକୁ ପଛକୁ ତାଙ୍କର ଆଉ କେହି ନାହାନ୍ତି। ଦୁଇଟି ଝିଅ ଆମର ଶ୍ରୀଧର ଭାଇଙ୍କର। ଶ୍ରୀଧର ଭାଇ ବି ଦୁଇଟି ଝିଅଙ୍କୁ ନେଇ ଭାରି ଭଲ ପାଆନ୍ତି ଆଉ ଭାରି ଗର୍ବ ବି କରନ୍ତି, କାରଣ ତାଙ୍କର ଦୁଇଟା ଯାକ ଝିଅ ରୂପରେ ଯେମିତି ଗୁଣରେ ବି ସେମିତି। ସତରେ ଗାଁଟା ଯାକ ହୁରି ପଡ଼ିଥାଏ ଦୁଇ ଝିଅଙ୍କ ବିଷୟରେ। କେତେ ସୁନ୍ଦର ସେ ଦେଖିବାକୁ, କେତେ ବ୍ୟବହାର ତାଙ୍କର ଭଲ। ସୋନି ଆଜି ଭାରି ବ୍ୟସ୍ତ। ସତରେ ବଡ଼ ଭଉଣୀର ବାହାଘରରେ ତା ମୁଣ୍ଡ ଉପରେ ବି କିଛି କମ୍ ଦାୟିତ୍ୱ ନଥାଏ। ସବୁ ବୁଝାସୁଝା କରୁଥାଏ। ଆଉ ଭଲରେ ଭଲରେ ଭଉଣୀର ବାହାଘର ବି ହେଇଗଲା। ସୋନି ବି ମହାପ୍ରଭୁକୁ ବହୁତ ଧନ୍ୟବାଦ ଦେଲା, ହେ ପ୍ରଭୁ, ଯେମିତିରେ ହଉ, ଯେଉଁଠି ହଉ, ଯେମିତି ଟଙ୍କା ଆସୁ, ସବୁ କିଛି ଠିକ୍ ହେଇଗଲା, ଦିଦିର ବାହାଘର ହେଇଗଲା। ମୋ ଦିଦିକି ଭଲରେ ରଖ ପ୍ରଭୁ, ସୁଖରେ ରଖ। କିନ୍ତୁ କିଛି ଦିନ ପରେ ଶୁଣିବାକୁ ମିଳିଲା ଦିଦିର ଶାଶୁ ଟିକେ ଭଲ ନୁହଁ, ସବୁ କଥାରେ ଖୁଣନ୍ତି ବାଛନ୍ତି, ଆଉ ସବୁ କଥାରେ ଖାଲି ଟିଙ୍ଗ ଟିଙ୍ଗ ହୁଅନ୍ତି। ଯେଉଁ କୁହନ୍ତିନି, ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ହେଇଗଲେ ଚିରା ଚଦର। ଆଜ୍ଞା ହଁ, ନୂଆ ବୋହୂ ବେଳେ ଭାରି ପ୍ରଶଂସା, ଭାରି ଆଦର କରନ୍ତି। ଯେତେ ଯାହା ହେଲେ ବି ବାପ ଘରର ସୁଖ କେବେ ବି ଶାଶୁଘରେ ମିଳିନଥାଏ। ଏକଥା ସତ, ଶାଶୁଘର ଲୋକ ଭଲ ହେଇପାରନ୍ତି, ଝିଅ ଭଳିଆ ଦେଖିପାରନ୍ତି, କିନ୍ତୁ କେବେ ଝିଅ ଆମେ ହେଇପାରିବାନି। ଆଜ୍ଞା ହଁ, ସେମିତିରେ ଜଣାପଡ଼ିଲା ଶାଶୁଙ୍କ ପ୍ରକୃତି। ଛୋଟ ଛୋଟ କଥାକୁ ଧରି ଟିଙ୍ଗ ଟିଙ୍ଗ ହୁଅନ୍ତି। ରାଧା କିନ୍ତୁ ସେ କଥା କିଛି ଧରେନି, କିନ୍ତୁ ସବୁ କଥା ସେ ସୋନିକି ଜଣାଏ। ବାପା ମାଆଙ୍କୁ ଯେଉଁ କଥା ନ କହିପାରେ, ସୋନିକି କହିଦିଏ ସେ କଥା। କାରଣ ଦୁଇ ଭଉଣୀ ସିଏ ଛୋଟ ଦିନୁ ସାଙ୍ଗ ପରି। ସୋନି ସବୁବେଳେ ଡାକେ, ହେ ମହାପ୍ରଭୁ, ଦୁଃଖ କଷ୍ଟ ଯାହା ସବୁ ମୋତେ ଦିଅ, କିନ୍ତୁ ମୋ ଦିଦିକି ସବୁବେଳେ ଭଲରେ ରଖିଥାଅ। ଏବେ ସୋନି ମନ ଆହୁରି ଖୁସି, କାରଣ ଜୁନ୍ ମାସ ହେଇଯାଇଛି। ଜୁନ୍ 15ରେ ଦିଦି ଆସି ପହଞ୍ଚିବ, ପୁରା ମାସେ ରହିବ। କେତେ ଦିନ ହେବ ତା ଦିଦି ସହ ସେ ଗପିନି, ତା କୋଳରେ ଶୋଇନି, ସାଙ୍ଗ ହେଇକି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଇନାହାନ୍ତି। ଦିଦି ଆସିବାର ଖୁସିରେ ସୋନିର ମନ ନାଚି ଉଠୁଥାଏ। ଆଉ ମହାପ୍ରଭୁ କହୁଥାଏ, ମହାପ୍ରଭୁ, ସବୁ ଭଲରେ ଭଲରେ ଯେମିତି ହେଇଯାଉ, ଦିଦି ଯେମିତି ଭଲରେ ଆସିବ, ସେମିତି ଭଲରେ ତା ଶାଶୁଘରକୁ ବି ଫେରିଯାଉ। ହେ ପ୍ରଭୁ, ସବୁବେଳେ ମୋ ଦିଦି ଉପରେ ନଜର ରଖିଥିବ। ଦିଦି ଏବେ ଆସି ପହଞ୍ଚି ଯାଇଛି। ସୋନିର ରାଧାର ଏତେ ଯେ ସାଙ୍ଗ, କେହି କହିବେନି ସେ ଦୁଇ ଭଉଣୀ ବୋଲି। ମହାପ୍ରଭୁଙ୍କ ମନ୍ଦିରରେ ସନ୍ଧ୍ୟାବେଳେ ବାହାରି ଯାଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ। କି ସୁନ୍ଦର ଦର୍ଶନ! ଆଳତି ବି କଲେ। ରାଧା ଡାକୁଥାଏ ସୋନିକି, ସୋନି ଡାକୁଥାଏ ରାଧାକୁ, ରାଧା ଡାକୁଥାଏ ସୋନିର ମନସ୍କାମନା କେମିତି ପୂର୍ଣ୍ଣ ହଉ, ଆଉ ସୋନି ଡାକୁଥାଏ ମୋ ଦିଦିର ମନସ୍କାମନା କେମିତି ପୂର୍ଣ୍ଣ ହଉ। ସତରେ ମହାପ୍ରଭୁ ଏସବୁ ଦେଖି ଭାରି ଖୁସି ହେଇଯାଉଥିବେ, ଯେହେତୁ ଦୁଇ ଭଉଣୀ ନୁହଁ, ଦୁଇ ଜୀବନ। ତାପରେ ସୁନ୍ଦର ଭାବେ ଆଳତି କଲେ, ମହାପ୍ରଭୁକୁ ପ୍ରଣାମ କଲେ, ଆଉ ଫେରି ଆସିଲେ ନିଜ ଘରକୁ। ଆଉ ସେଦିନ କଥା ହେଲେ ସବୁଦିନ ସେ ମନ୍ଦିର ଆସିବେ ବୋଲି। ବାଟରେ କଥା ହେଇକି ଆସୁଥାଏ। ଘର ମାତ୍ର ଆଉ 2 ଖୋଜ ବାଟ ଅଛି। ସାଙ୍ଗେ ସାଙ୍ଗେ ସୋନିର ନଜର ପଡ଼ିଲା ରାଧାର କାନଫୁଲ ଉପରେ। ଆରେ ଦିଦି, ତୋର ଆଉ ପଟେ କାନର କ'ଣ ହେଲା? ରାଧା ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା, କହିଲା, ଏ କ'ଣ କହୁଛୁ? କାନରେ ହାତ ମାରିଦେଲା।
ଦେଖିଲା ବେଳକୁ ଆଉ ପଟେ କାନଫୁଲ ନାହିଁ, ଯାହାର ଦାମ ଗୋଟେ ପଟକୁ 50,000 ପରେ ହେବ। ସିଏ କେଉଁଠୁ ଏବେ ଆଣିବେ? ନଗଦରେ ଏବେ ବାହାଘର କରିଥିଲେ, ଆଉ ତାଙ୍କ ଶାଶୁ ତ ସେମିତିରେ ଟିଙ୍ଗ ଟିଙ୍ଗ ହୁଅନ୍ତି। ରାଧାର ଏ ଚିନ୍ତାରେ କାନ୍ଦି କାନ୍ଦି ଘରକୁ ଗଲା ଆଉ କହିଲା, ମା, କାନଫୁଲ ହଜିଯାଇଛି। ବାପାଙ୍କ ପରିସ୍ଥିତି ଯେମିତି, ମୁଁ ଆଉ କେମିତି କହିବି କାନଫୁଲ ନେବି ବୋଲି? ଆଉ ଶାଶୁ ମା ଜମା ବି ରଖେଇ ଦେବେନି। ସାଙ୍ଗେ ସାଙ୍ଗେ ସୋନି ମନ ଦୁଃଖ କଲା ଆଉ ଦୁଇ ଭଉଣୀ ବହୁତ କାନ୍ଦିଲେ। ସୋନି ଆସି ମହାପ୍ରଭୁ କହିଲା, ମହାପ୍ରଭୁ, ଆମେ ତୁମେ ଦର୍ଶନ ପାଖକୁ ଆସିଥିଲୁ, ଦର୍ଶନ କଲୁ, ଶେଷରେ ଆମକୁ ଏତେ ବଡ଼ ବିପଦରେ କେମିତି ପକେଇଲ ପ୍ରଭୁ? ବାପା ନଗଦରେ ଏବେ ବାହାଘର କରିଛନ୍ତି। ମୋ ବାପାକୁ ଓକିଲ କି ବଡ଼ ଅଫିସର ନୁହନ୍ତି, କେମିତି ସେ କାନଫୁଲ ଦିଦିର ଗଢ଼ିକି ଦେବେ? ତମେ ତ ଜାଣିଛ ପ୍ରଭୁ, ଦିଦିର ଶାଶୁ ଦିଦିକି କେମିତି କରେ, କେମିତି ଟିକେ ଟିକେ କଥାରେ ଟିଙ୍ଗ ଟିଙ୍ଗ ହୁଏ, ଆଉ ସେ ଦିଦିକି ଜମା ଛାଡ଼ିବନି ପ୍ରଭୁ। କିଛି ତ ଗୋଟେ ଚମତ୍କାର କର, ତା କାନଫୁଲ ତାକୁ ଫେରେଇ ଦିଅ ପ୍ରଭୁ। ଏମିତି ହେଇକି ପୁରା ମାସେ ପଳେଇଲା। ମାସେରେ ଯିବା କଥା ରାଧା ତା ଶାଶୁ ଘରକୁ, ମିଛ ସତ କହି ପୁଣି 15 ଦିନ ରହିଲା। କେତେ ବା ମିଛ କଥା କହିବ? ଆଉ ସ୍ୱାମୀକି ବି ମନ ଖୋଲି କହିପାରୁନଥାଏ, କାରଣ ସିଏ ମାସକର ବୋହୂ ହେଇଥାଏ। ମହାପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ତ ସବୁ କିଛି ଠିକ୍ କରିଦିଅ ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ମୁଁ ମାସକର ବୋହୂ, ଏସବୁ ଜାଣିଲେ ଶାଶୁ ଶ୍ୱଶୁର କେତେ କଥା କହିବେ, ପୁଣି ଅଶାନ୍ତି ହେବ। ନୂଆ ବାହାଘରରେ ଘର ଗଢ଼ୁ ଗଢ଼ୁ କ'ଣ ଘର ଭାଙ୍ଗିଯିବ? ସୋନି ବହୁତ କାନ୍ଦେ ଆଉ ମହାପ୍ରଭୁଙ୍କୁ ବହୁତ ଗାଳି ଦିଏ। ସତ କହୁଛି ପ୍ରଭୁ, 5 ଦିନ ତୁମକୁ ମୁଁ ସମୟ ଦେଉଛି, ଯଦି ଆମ ଦୁଇ ଭଉଣୀର ଭକ୍ତି ତୁମ ଉପରେ ଥିବ ନା, ଯଦି ଆମେ ମନର ସହିତ ତୁମକୁ ଭଲ ପାଉଥିବୁ ନା, ଯଦି ଭକ୍ତିର ସହିତ ଗୋଟେ ମିନିଟ୍ ପାଇଁ ହଉ ପଛେ ତୁମକୁ ଆମେ ମନରେ ରଖିଥିବୁ ନା, ତାହେଲେ 5 ଦିନ ଭିତରେ ମୋ ଦିଦିର କାନଫୁଲ ତାକୁ ଫେରେଇ ଦେବ। ସୋନି ଏମିତି କହି ଅଭିମାନ କରି ଆଉ ମନ୍ଦିର ଗଲାନି। 3 ଦିନ କଟିଗଲାନି। 4 ଦିନ ବେଳକୁ ଗୋଟେ ଆଇସ୍କ୍ରିମ୍ ବିକା ଆସିଥିଲା। ରାଧା କହିଲା, ସୋନି, ତୁ ମନ ଦୁଃଖ କରନି, ଯାହା ହେଉଛି ହଉ, ତୁ ଆଇସ୍କ୍ରିମ୍ ଆଣେ, ଆମେ ଦୁଇ ଜଣ ଖାଇବା। ମୁଁ ତ ଜିଜୁଙ୍କୁ କହିବି, ସେ ଗୋଟେ କାନଫୁଲ ଗଢ଼େଇ ଦେବେ, ମା କିଛି ଜାଣିପାରିବେନି। ଏମିତି ସୋନିକି ବୁଝାଉଥାଏ। ସୋନି ବି ବୁଝି ଯାଉଥାଏ। ପଇସା ଧରି ଗଲା ଆଣିବାକୁ ଆଇସ୍କ୍ରିମ୍ ବିକା ପାଖକୁ। ହଠାତ୍ ତାର ନଜର ପଡ଼ିଲା ଘାସ ଗୋଟେ ବୁଦା ଉପରେ। ସେ ଘାସ ବୁଦା ଉପରେ ଚକ୍ ଚକ୍ କରୁଛି ଗୋଟେ କ'ଣ ଜିନିଷ। ସେ ଘାସ ବୁଦାକୁ ଟେକିଦେଲା ବେଳକୁ ତା ଦିଦିର କାନଫୁଲ। ସେ ଆଇସ୍କ୍ରିମ୍ କ'ଣ ଖାଇବ, ଆଇସ୍କ୍ରିମ୍ ଦୁଇଟା ହାତରୁ ଫିଙ୍ଗି ଦେଇ କାନଫୁଲକୁ ନେଇ ଦୌଡ଼ିଲା ତା ଦିଦି ପାଖକୁ। କହିଲା, ଦିଦି ଦେଖ, ଏଇ ହେଉଛି ତୋ କାନଫୁଲ। ସତ କହିଲୁ ଦିଦି, ଆମେ ତ ମନ୍ଦିର ଯାଇଥିଲେ, ଏଠି ସେ କେମିତି ଖସିଲା? ତା ଦିଦି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଦୁଇ ଭଉଣୀ ଦୌଡ଼ିଲେ ମହାପ୍ରଭୁଙ୍କ ମନ୍ଦିର। ମହାପ୍ରଭୁଙ୍କୁ ଭୁଲ ମାଗିଲେ, ସତରେ ପ୍ରଭୁ, ତୁମେ କିଏ କହିଲା ତୁମେ ନାହଁ, ତୁମେ ତ ଅନାଥର ନାଥ ଜଗନ୍ନାଥ, ତୁମେ ତ ଦୁଃଖରେ ଦୁଃଖରେ ଦୁଃଖୀ। ସତ ପ୍ରଭୁ, ମୋ ଦିଦିର କାନଫୁଲ ତୁମେ ଫେରେଇ ଦେବାରୁ ତୁମକୁ କୋଟି କୋଟି ପ୍ରଣାମ। ମୁଁ ଜାଣିଛି ପ୍ରଭୁ, ତମେ ଏ ଚମତ୍କାର କରିଛ, ନହେଲେ ମନ୍ଦିର ଯିବା ବାଟରେ କାନଫୁଲ ହଜିଲା, ଦୁଆର ମୁହଁରେ ଆସି କେମିତି ପଡ଼ିଲା? ସତରେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ମା ଆସି ସେଠି ପହଞ୍ଚିଲେ ଆଉ କହିଲେ, ତୁମେ ମହାପ୍ରଭୁଙ୍କ ଉପରେ କାହିଁକି ଅଭିମାନ କରୁଛ? ସେ ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି, ଆମେ ସେସବୁ ବୁଝିପାରୁନା। ସାଙ୍ଗେ ସାଙ୍ଗେ ତାଳିଟି ଖୋଲି ତା ଦିଦିର କାନରେ ପିନ୍ଧେଇ ଦେଲା। ସତରେ ଦିଦି, ତୁ ଏ କାନଫୁଲରେ ବହୁତ ସୁନ୍ଦର ଦେଖାଯାଉଛୁ। ରାଧା କହୁଥାଏ, ସତରେ ସୋନି, ତୋର ମହାପ୍ରଭୁଙ୍କ ଉପରେ ଥିବା ଅଗାଧ ବିଶ୍ୱାସ ଆଉ ଭରସା ଆଜି ପ୍ରମାଣ କରିଦେଇଛୁ। ତୁ କଥା ହେଲୁନି ବୋଲି, ମହାପ୍ରଭୁଙ୍କ ପାଖକୁ ଗଲୁନି ବୋଲି ସେ ଆଉ ସହିପାରିଲେନି, ବାଟରୁ ଆଣିକି ଆମର ଦାଣ୍ଡରେ ପକେଇଦେଲେ କାନଫୁଲ। ସତରେ କହିଲୁ ସୋନି, ଆମ ମହାପ୍ରଭୁ କେତେ ଭଲ, ଆମକୁ ସେ କେତେ ଭଲ ପାଆନ୍ତି। ସେ ଆଉ କିଛି ଚାହାନ୍ତିନି, ବାସ୍ ଟିକେ ଭକ୍ତି ଆଉ ଭଲ ପାଇବା। ତାଙ୍କୁ ଯଦି ଭକ୍ତିରେ ଯିଏ ଡାକିବ ନା, ସେ କେବେ ବି ତା କଥାକୁ ଅଣଦେଖା କରିବେନି। ଯେମିତି ସୋନିର ଡାକ ଶୁଣିଲେ, ସେମିତି ଦିନ ଆସିବ ଆପଣମାନଙ୍କର ଡାକ ବି ସେ ଶୁଣିବେ। ମନରେ ଟିକେ ଭକ୍ତି ଆଉ ଭଲ ପାଇବା ରଖନ୍ତୁ। ଆଜ୍ଞା ହଁ, ଯଦି ମନରେ ଭକ୍ତି ଆଉ ଭଲ ପାଇବା ଥିବ ନା, ମହାପ୍ରଭୁ ନିଜେ ଆପଣଙ୍କ ପାଖକୁ ଆସିବେ। ସେ ପରା ବଡ଼ ଠାକୁର, ସେ ପରା କାଳିଆ ରଜା, ସେ ପରା ମୋ ଚକା ନୟନ। କେବେ କାହାରି ଦୁଃଖ ସେ ଦେଖିପାରନ୍ତିନି। ତାଙ୍କ ଭକ୍ତର ଭକ୍ତରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି ଆମର ମହାପ୍ରଭୁ। ଆଜିର ଏଇ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି।
ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।